ଆସିଲା ଅତିରିକ୍ତ ବଜେଟର ଫଳାଫଳ। ତ ବଜେଟରେ କଣ ହେଲା ଘୋଷଣା ଏବଂ କେତେ ଟଙ୍କା କେଉଁ ବିଭାଗକୁ ଗଲା, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ଭାଇ ଭଉଣୀ ମାନେ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏଁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ସରକାରଙ୍କ ଘୋଷଣା ରିଲେଟେଡ ଯାହା କିଛି ବି ଅପଡେଟ ଆସିବ, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଆଜିର ଯୋଉ ଆଲୋଚନା ରହିଛି, ବର୍ତ୍ତମାନ ଜାଣିଛନ୍ତି ବିଧାନସଭାର ଶୀତ ଅଧିବେଶନ ଚାଲୁଅଛି। ୟା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଅତିରିକ୍ତ ବଜେଟକୁ ଉପସ୍ଥାପିତ କରିଛନ୍ତି। ତ ବଜେଟରେ କଣ ରହିଛି ଡିଟେଲ ଏବଂ କେତେ ଟଙ୍କା କେଉଁ ବିଭାଗକୁ ଗଲା, କେଉଁ କେଉଁ ଯୋଜନାକୁ କେତେ ଟଙ୍କା ଗଲା ଏବଂ କର୍ମଚାରୀ ମାନଙ୍କ ହେଡରେ କେତେ ଟଙ୍କା ଦିଆଗଲା, ସେ ସବୁ ବିଷୟରେ ଡିଟେଲ ଜଣେଇ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡାଇରେକ୍ଟଲି ମୁଁ ନେଇଯିବାକୁ ଚାହୁଁଛି ମୋ ସ୍କ୍ରିନକୁ। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ଓଡ଼ିଶା ବିଧାନସଭା ଶୀତ ଅଧିବେଶନର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏ ଅର୍ଥ ବିଭାଗର ମୁଖ୍ୟ ମଧ୍ୟ, 12,156 କୋଟି ଟଙ୍କାର ଅତିରିକ୍ତ ବଜେଟ 2024-25 ଉପସ୍ଥାପନ କରିଛନ୍ତି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ କହିବାକୁ ଗଲେ ଅର୍ଥ ବିଭାଗଟି ରହିଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ହାତରେ। ତେଣୁ ସିଏ ବର୍ତ୍ତମାନ ଉପସ୍ଥାପିତ କରିସାରିଛନ୍ତି ବଜେଟକୁ, ଯୋଉଥିରେ ଆପଣମାନେ ଦେଖନ୍ତୁ 12,156 କୋଟିର ଅତିରିକ୍ତ ବଜେଟଟି ରହିଛି 2024-25, ଯୋଉଟାକୁ ସେ ଉପସ୍ଥାପିତ କରିଛନ୍ତି। ଏଠାରେ ଉଲ୍ଲେଖନୀୟ ଯେ 2024-25 ଆର୍ଥିକ ବର୍ଷ ପାଇଁ ବଜେଟ ଆକଳନ 25 ଜୁଲାଇ 2024ରେ ଓଡ଼ିଶା ବିଧାନସଭାରେ ଉପସ୍ଥିତ ହୋଇଥିଲା ଏବଂ 11 ସେପ୍ଟେମ୍ବର 2024ରେ ରାଜ୍ୟ ବିଧାନସଭାର ବ୍ୟୟବରାଦ ବିଲ୍ 2024-25 ଗୃହୀତ ହୋଇଥିଲା, ଯାହା ରାଜ୍ୟର ସମନ୍ୱିତ ପାଣ୍ଠିରୁ 2,75,614 କୋଟି ଟଙ୍କା ମୋଟ ବ୍ୟୟ ପାଖାପାଖି 2,65,000 କୋଟି ଟଙ୍କାର ନିଟ୍ ବ୍ୟୟକୁ ଅନୁମୋଦନ କରିଥିଲା। ତା ସହିତ ଆମେ ଯଦି ଦେଖିବା, ଏହି ସମୟ ମଧ୍ୟରେ ବିଭିନ୍ନ ଘଟଣା ଘଟିଛି, ଯାହାଦ୍ୱାରା ଏହି ଆବଶ୍ୟକତା ପୂରଣ କରିବା ପାଇଁ, ଖର୍ଚ୍ଚ ଭରଣା କରିବା ପାଇଁ ଅତିରିକ୍ତ ବଜେଟ ବ୍ୟବସ୍ଥାର ଆବଶ୍ୟକତା ରହିଛି। ତେଣୁ ରାଜ୍ୟ ସରକାର ଓଡ଼ିଶା ବିଧାନସଭାର ନିମ୍ନଲିଖିତ ପରିପୂରକ ବଜେଟ, ଯୋଉଟା ଆମେ ସପ୍ଲିମେଣ୍ଟାରୀ ବଜେଟ କହୁଛେ, 2024-25କୁ ଉପସ୍ଥାପିତ କରିଛନ୍ତି। ପରିପୂରକ ବଜେଟରେ କ୍ଷେତ୍ରୀୟ ବ୍ୟୟବରାଦ ଯଦି ଆମେ ଏଇଠି ଦେଖିବା, ଆପଣମାନେ ଏଇଠି ଦେଖି ନିଅନ୍ତୁ, ପରିପୂରକ ବଜେଟରେ କ୍ଷେତ୍ରୀୟ ବ୍ୟୟବରାଦ କଣ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଆମେ କହିପାରିବା, ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 1530 କୋଟି ଟଙ୍କାର ବ୍ୟୟବରାଦ ହେଇଛି। ପିଆର ଏବଂ ଡବ୍ଲ୍ୟୁଡି, ପଞ୍ଚାୟତ ରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ପାଇଁ ଗ୍ରାମୀଣ ବିକାଶ କ୍ଷେତ୍ରରେ 634 କୋଟି ଟଙ୍କାର ବ୍ୟୟବରାଦ ହେଇଛି। ଅନୁସୂଚିତ ଜାତି ଜନଜାତି 406 କୋଟି ଟଙ୍କା, କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ 476 କୋଟି ଟଙ୍କା, ଜଙ୍ଗଲ ଏବଂ ପରିବେଶ ପାଇଁ 265 କୋଟି, ସହରାଞ୍ଚଳ ବିକାଶ ପାଇଁ 1000 କୋଟି ଟଙ୍କା, ସ୍କୁଲ ଏବଂ ଗଣଶିକ୍ଷା ପାଇଁ ପାଖାପାଖି ଦେଖନ୍ତୁ 1114 କୋଟି ଟଙ୍କା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପାଇଁ, ମହିଳା ଏବଂ ଶିଶୁ ବିକାଶ ପାଇଁ 1230 କୋଟି ଟଙ୍କା, ସୂଚନା ପ୍ରଯୁକ୍ତି ବିଦ୍ୟା ପାଇଁ 252 କୋଟି ଟଙ୍କା, ଦକ୍ଷତା ବିକାଶ ପାଇଁ 263 କୋଟି, ଭିତ୍ତିଭୂମି ବିକାଶ ପାଇଁ 3087 କୋଟି, ଓଡ଼ିଆ ଭାଷା ସଂସ୍କୃତି ପାଇଁ 203 କୋଟି ଟଙ୍କା, ଉଚ୍ଚଶିକ୍ଷା ପାଇଁ 305 କୋଟି ଟଙ୍କା, ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ଆଇନ ପାଇଁ 1418 କୋଟି ଟଙ୍କାର ବ୍ୟୟବରାଦ ଏଇ ବର୍ଷ କରାଯାଇଛି ଅତିରିକ୍ତ ବଜେଟରେ। ସେଇଭଳି ଭାବରେ ଦେଖିବା ଯଦି ଆମେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏବଂ ଏଇଠି ମୁଖ୍ୟ କଥା ରହିଛି ସ୍ୱାସ୍ଥ୍ୟ, ମହିଳା ଏବଂ ଶିଶୁ ବିକାଶ, ପାଖାପାଖି 2716 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 644 କୋଟି, ଜାତୀୟ ସ୍ୱାସ୍ଥ୍ୟ ମିଶନରେ 1056 କୋଟି, ସୁଭଦ୍ରା ଯୋଜନା 1196 କୋଟି, ମିଶନ ଶକ୍ତି 25 କୋଟି। ଆପଣମାନେ ଏଇଠି ଦେଖିପାରୁଥିବେ, ସୁଭଦ୍ରା ଯୋଜନା ପାଇଁ 1196 କୋଟି ଟଙ୍କାର ବ୍ୟୟବରାଦ ରହିଛି। ମିଶନ ଶକ୍ତି ପାଇଁ ମଧ୍ୟ ସେଇଭଳି ଭାବରେ 25 କୋଟି, ମିଶନ ଶକ୍ତିକୁ ଆହୁରି ମଧ୍ୟ ସୁଦୃଢ କରିବା ପାଇଁ 25 କୋଟିର ଅତିରିକ୍ତ ବଜେଟ ଆସିଛି। ତା ସହିତ ଆଇନ ଶୃଙ୍ଖଳା ରକ୍ଷା ପାଇଁ ମଧ୍ୟ 1352 କୋଟି, ଜେଲ ପାଇଁ କୋଠା ନିର୍ମାଣ ପାଇଁ ଦେଖନ୍ତୁ 103 କୋଟି ଟଙ୍କା ଆସିଛି। ଓଡ଼ିଶାରେ ସିଏପିଏଫ ର ନିୟୋଜନ 299 କୋଟି, ସିସିଟିଭି ନିରୀକ୍ଷଣ ବ୍ୟବସ୍ଥା ସ୍ଥାପନ 51 କୋଟି ଟଙ୍କା, ପ୍ରବାସୀ ଭାରତୀୟ ଭାରତର ସଂଗଠନ 125 କୋଟି, ଭିତ୍ତିଭୂମି ବିକାଶ ଯୋଉଟା ରହିଛି 3087 କୋଟି ଟଙ୍କାର ପାଖାପାଖି ବ୍ୟୟବରାଦ ରହିଛି। ତ ଏଇଭଳି ଭାବରେ ସବୁ ଅତିରିକ୍ତ ବଜେଟରେ ଫଣ୍ଡକୁ ଯୋଉଭଳି ଭାବରେ ଡେସ୍କ୍ରାଇବ କରାଯାଇଛି, ଆପଣମାନେ ଦେଖୁଥିଲେ, ଆପଣମାନେ ଏଇଥିରୁ ପୁରାପୁରି କ୍ଲିୟର ହେଇଯାଇଥିବେ। ତ ନିହାତି ଭାବେ ଦେଖନ୍ତୁ, ଯୋଉ ବଜେଟଟି ଆସିଛି, ମୁଖ୍ୟ କଥା ହେଲା ଶିଶୁ ବିକାଶ, ମହିଳା ଏବଂ ଆମେ କହିପାରିବା କୃଷକ ମାନଙ୍କ ପାଇଁ, ଯୋଉଥିରେ ତାଙ୍କ ଡେଭଲପମେଣ୍ଟକୁ ଧ୍ୟାନ ଦିଆଯାଇଛି। ସ୍ୱାସ୍ଥ୍ୟ କଥା ମଧ୍ୟ ଧ୍ୟାନ ଦିଆଯାଇଛି। ଓଭରାଲି ସବୁ କଥା କୁହାଗଲା। ସୁଭଦ୍ରା ଯୋଜନା ପାଇଁ ମଧ୍ୟ ଫଣ୍ଡ ଆସିଛି, ଯୋଉଥିରେ କି ସୁଭଦ୍ରା ଯୋଜନା ଇନିସିଏଟିଭ ଯୋଉଟା ରହିଛି, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି।
ଯୋଉଥିରେ କି ମହିଳାମାନଙ୍କୁ ଇନସେଣ୍ଟିଭ ସ୍କିମରେ ତାଙ୍କୁ ଇନସେଣ୍ଟିଭ ମିଳିବ, ଯୋଉଟା ବର୍ତ୍ତମାନ ସୁଭଦ୍ରା ଯୋଜନା ବେଶୀ କହିବାକୁ ଗଲେ ଫୋକସ ହେଇଛି ସୁଭଦ୍ରା ଯୋଜନା ଉପରେ, କାହିଁକିନା ବିଜେପି ସରକାର ସବୁବେଳେ ମହିଳାମାନଙ୍କୁ ପ୍ରାୟୋରିଟି ଦେଇଥାନ୍ତି। ସେଇଭଳି ଭାବରେ ମହିଳାମାନଙ୍କୁ ପ୍ରାୟୋରିଟି ଦିଆଯାଇଛି। କର୍ମଚାରୀ ମାନଙ୍କ ପାଇଁ ସେମିତି କିଛି ଆସିନାହିଁ ସ୍ପେସିଫିକ। ଆମେ ଯଦି ଦେଖିବା, ପଞ୍ଚାୟତ ରାଜକୁ ଯାଇଛି, ମିଶନ ଶକ୍ତିକୁ ଯାଇଛି, ଆମେ କହିପାରିବା ସ୍ୱାସ୍ଥ୍ୟ ବିଭାଗକୁ ଯାଇଛି, ସବୁ ବିଭାଗକୁ ଫଣ୍ଡକୁ ଡିଷ୍ଟ୍ରିବ୍ୟୁଟ କରାଯାଇଛି। ଆଗକୁ ରହିଲା ସରକାର କେଉଁ କେଉଁ କର୍ମଚାରୀ ମାନଙ୍କର ଦରମା ବୃଦ୍ଧି କରୁଛନ୍ତି, ସେ ରିଲେଟେଡ କ୍ୟାବିନେଟରେ ନିହାତି ଭାବେ ଆପଣମାନେ ଦେଖିବେ କିଛି ଘୋଷଣା ଆସିପାରେ। ସେତିକି ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।